ହକି ବିଶ୍ୱକପ୍ ଆୟୋଜନ ପାଇଁ ସଜେଇ ହେଉଛି ଭୁବନେଶ୍ୱର। ରାଜଧାନୀର କାନ୍ଥଠାରୁ ଆରମ୍ଭ କରି ରାଜରାସ୍ତା ସବୁଆଡ଼େ ଚାଲିଛି କାମ। ରଙ୍ଗ ବେରଙ୍ଗର ଚିତ୍ରରେ ରହିଛି ଓଡ଼ିଶାର ବିଭିନ୍ନ କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, କ୍ରୀଡ଼ା, ପ୍ରତିଷ୍ଠିତ ବ୍ୟକ୍ତିତ୍ୱଙ୍କ ଚିତ୍ର। ଏସବୁ ଚିତ୍ରକୁ ଦେଖିଲେ ଲାଗୁଛି ହକି ବିଶ୍ୱକପ୍ ପୂର୍ବରୁ ଯେମିତି ନୂଆ ଜୀବନ ପାଇଯାଇଛି ଭୁବନେଶ୍ୱର। ରାଜଧାନୀର କାନ୍ଥକୁ ଜୀବନ ଦେଉଛନ୍ତି ଚିତ୍ରଶିଳ୍ପୀଙ୍କ ତୁଳିର ଯାଦୁଗରୀ ସ୍ପର୍ଶ। ବିଭିନ୍ନ ଆର୍ଟ ଏକାଡେମୀର ଛାତ୍ରଛାତ୍ରୀମାନେ ଶିଳ୍ପୀ ସାଜି ଅନେକ ଦିନ ଧରି ରାଜଧାନୀର ରାସ୍ତା କଡ଼ରେ ଥିବା ପାଚେରୀକୁ ଚିତ୍ରିତ କରି ରୋଜଗାର ପାଇବା ସହ ଆନନ୍ଦ ଅନୁଭବ କରୁଛନ୍ତି।
ମୁଁ ବିକେ ଆର୍ଟ କଲେଜର ଥାର୍ଡ ଇୟର ଷ୍ଟୁଡେଣ୍ଟ। ଆଉ ଏବେ ହକି ଖେଳ ହେବାରୁ ଯୋଉ ଆମ ପୁରା ଭୁବନେଶ୍ୱର ସଜେଇ ହେଉଛି, ଏନେ ଆର୍ଟ ହେଉଛି ସବୁ ଜାଗାରେ ୱାଲ୍ ଆର୍ଟ। ତ ଏଥିରେ ମୋତେ କରିବାକୁ ସୁଯୋଗ ମିଳିଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆମେ ପାଠ ପଢିବା ସହିତ ମଧ୍ୟ ଏକ୍ସଟ୍ରା ଟାଇମରେ ଏବେ ଆମେ ୱାଲ୍ ଆର୍ଟ କରୁଛୁ, ଭୁବନେଶ୍ୱରକୁ ସୁନ୍ଦର କରୁଛୁ। ରାସ୍ତାରେ ସବୁ ସାଇଡରେ ଆପଣ ଦେଖିପାରୁଥିବେ ଆର୍ଟ ଯୋଉ ହଉଛି, ଏଇଟା ବହୁତ ଆହୁରି ସୁନ୍ଦର ଦେଖାଯାଉଛି ସହରଟାକୁ।
ମୋ ନାଁ ସଙ୍ଗୀତା ସ୍ୱାଇଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି। ଆଉ ମୁଁ ଏବେ ବିକେ ଆର୍ଟ କଲେଜର ଥାର୍ଡ଼ ଇୟର ଷ୍ଟୁଡେଣ୍ଟ। ଆଉ ଏବେ ହକି ୱାର୍ଲଡ କପ୍ ପାଇଁ ଭୁବନେଶ୍ୱର ଏବେ ସଜେଇ ହେଉଛି। ଆଉ ଏହି କାମରେ ମୋତେ ଗୋଟେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଆଉ ଖୁସି ବି ଅନୁଭବ।
କାନ୍ଥରେ ଆକର୍ଷଣୀୟ ପେଣ୍ଟିଂ, ପୁଣି ରଙ୍ଗୀନ ରାସ୍ତା। ଯିଏ କେହି ଦେଖିଲେ କିଛି କ୍ଷଣ ଅଟକି ଯିବେ ନିଶ୍ଚୟ। ଆମେ ମଧ୍ୟ ଅଟକି ଯାଇଥିଲୁ। ଭୁବନେଶ୍ୱରର ଏହି ନୂଆ ରୂପ ଦେଉଥିବା ଚିତ୍ରଶିଳ୍ପୀଙ୍କ ଚିତ୍ରକୁ ଦେଖି ପଚାରି ବୁଝିଥିଲୁ ଚିତ୍ରଶିଳ୍ପୀଙ୍କ ବିଷୟରେ। ଏହି ଚିତ୍ର ସବୁ ବର୍ଗର ଲୋକଙ୍କୁ ବେଶ୍ ଆକର୍ଷିତ କରୁଥିଲା। ହକି ବିଶ୍ୱକପ୍ ସମୟରେ ବିଦେଶୀ ପର୍ଯ୍ୟଟକ ଏବଂ ଖେଳାଳିଙ୍କୁ ଓଡ଼ିଶାର ସଂସ୍କୃତି ସହ ପରିଚିତ କରାଇବା ପାଇଁ ଏଭଳି ନିଆରା ପ୍ରୟାସରେ ଚିତ୍ରଶିଳ୍ପୀମାନେ ସାମିଲ ଥିବାରୁ ନିଜ ଖୁସି ମଧ୍ୟ ପ୍ରକାଶ କରିଥିଲେ।
ମୁଁ ତ ଆସିଛି ଦାରିଙ୍ଗବାଡ଼ିରୁ, ମାନେ ଆର୍ଟିଷ୍ଟ ପାଇଁ କାମ କରିବା ପାଇଁ ଡାକିଛନ୍ତି। ତ ଏଠି ଯେହେତୁ ହକି ପାଇଁ ଚାଲିଛି ପେଣ୍ଟିଂ, ରାଜଧାନୀରେ ସବୁଆଡ଼େ ପେଣ୍ଟିଂର କାମ ଚାଲିଛି, ତ ଆମେ ପେଣ୍ଟିଂ କରିବାକୁ ଆସିଛୁ, ଡାକିଛନ୍ତି। ତ ପେଣ୍ଟିଂ କାମ କରୁଛୁ, ଖୁସି ଲାଗୁଛି। ଯେହେତୁ ଆମ ନିଜ କଲଚର ଟ୍ରାଡିସନାଲ ଉପରେ କାମ ହେଉଛି, ତ ତାକୁ ନେଇ ଆମେ ବହୁତ ଖୁସି ଅଛୁ। ଆଉ
ହକି ବିଶ୍ୱକପ୍ ପାଇଁ ଦେଶ ବିଦେଶରୁ ଅନେକ ଖେଳାଳି ଓ ପ୍ରଶଂସକ ଓଡ଼ିଶା ଆସୁଥିବାରୁ ଭୁବନେଶ୍ୱରର କାନ୍ଥରେ ଏହି ଚିତ୍ରରୁ ଓଡ଼ିଶାର କଳା ଓ ପରମ୍ପରା ସମ୍ପର୍କରେ ଅନେକ ତଥ୍ୟ ଜାଣିପାରିବେ। ହକି ବିଶ୍ୱକପ୍କୁ ରାଜଧାନୀବାସୀ ଅପେକ୍ଷା କରି ବସିଥିବା ବେଳେ ରାଜଧାନୀ କାନ୍ଥରେ ଚିତ୍ରକରଙ୍କ ଜୀବନ୍ତ ଚିତ୍ର ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଶିଷ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।